ସିରିଜ୍ ରିଭ୍ୟୁ କରିବା କ୍ରିମିନାଲ ଜଷ୍ଟିସ୍ ସିଜନ୍ 3 ଅଧୁରା ସଚ୍। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପଙ୍କଜ ତ୍ରିପାଠୀ, ସ୍ୱସ୍ତିକା ମୁଖାର୍ଜୀ ଆଉ ପୂରବ କୋହଲି ଆଉ ଅନ୍ୟମାନେ। ୱେବ୍ ସିରିଜଟି ପାଖାପାଖି 8ଟି ଏପିସୋଡର, 40ରୁ 45 ମିନିଟ୍ର 8ଟି ଏପିସୋଡ ହିନ୍ଦୀରେ ଡିଜନି ହଟଷ୍ଟାରରେ ଉପଲବ୍ଧ ଅଛି। ୟା ପୂର୍ବରୁ ୟାର 2ଟା ସିଜନ୍ ଆସିସାରିଥିଲା, କ୍ରିମିନାଲ ଜଷ୍ଟିସ୍ ଆଉ ଗୋଟେ କ୍ରିମିନାଲ ଜଷ୍ଟିସ୍ ସିଜନ୍ 2। ଏଇଟା ହେଉଛି ତାର ଥାର୍ଡ ଇନଷ୍ଟଲମେଣ୍ଟ। ଏଥିରେ ଟୋଟାଲ ଷ୍ଟୋରିଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପଙ୍କଜ ତ୍ରିପାଠୀଙ୍କ କାନ୍ଧରେ ଚାଲିଛି। କିନ୍ତୁ ୟା ପୂର୍ବ 2ଟା ସିଜନ୍ ଏମିତି ନଥିଲା। ପୂର୍ବ 2ଟା ସିଜନରେ ମୁଖ୍ୟତଃ ଫୋକସ୍ ହେଇଥିଲା କ୍ରିମିନାଲ ଆଉ କ୍ରାଇମ୍ ଉପରେ, ଆଉ ପାଖାପାଖି ଅଳ୍ପ ସମୟ ଆସିଥିଲା କୋର୍ଟ ରୁମ୍ ଡ୍ରାମା। କିନ୍ତୁ ଏଥିରେ ପାଖାପାଖି ଫାର୍ଷ୍ଟ ଏପିସୋଡରୁ ପଙ୍କଜ ତ୍ରିପାଠୀକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଆହେଇଛି ଆଉ ତାଙ୍କର ପର୍ସନାଲ ଲାଇଫ୍ ବି ଏଥିରେ ଧୀରେ ଧୀରେ ଦେଖାହେଇଛି ଯେ ସିଏ କେମିତି ଗୋଟେ ମିଡିଲ କ୍ଲାସ୍, ଲୋଅର ମିଡିଲ କ୍ଲାସ୍ରୁ ଆସିକି ମୁମ୍ବାଇରେ ଘର କରୁଛନ୍ତି, କିମ୍ବା ତାଙ୍କର ଯେଉଁ ପର୍ସନାଲ, ତାଙ୍କ ସ୍ତ୍ରୀର ଷ୍ଟୋରି, ତାଙ୍କର ଶଳା ଜଣେ ସେଠି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସିଏ କେମିତି ମାନେ ଏଙ୍କ ସହିତ ପାର୍ଟନର ହେଇକି କାମ ଆଗକୁ ବଢ଼ାଉଛନ୍ତି। ଇଏ ହେଉଛି ଟୋଟାଲ ପଙ୍କଜ ତ୍ରିପାଠୀଙ୍କ ଉପରେ ହିଁ ନିଆଯିବ ଟୋଟାଲ ଡିପେଣ୍ଡେଣ୍ଟ, ଆଉ ଏଇଟାକୁ ପଙ୍କଜ ତ୍ରିପାଠୀଙ୍କ ଶୋ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ଷ୍ଟୋରିଟି ଏମିତି ଷ୍ଟାର୍ଟିଂ ହେଇଛି ଯେ ଏଥିରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ଯିଏକି ବର୍ତ୍ତମାନ ଟାଇମରେ ଟିଭି ସିରିଏଲରେ ବହୁତ ମାତ୍ରାରେ ଫେମସ୍, ତାର ଯେଉଁ ସର୍କଲ ଭିତରେ, ତା ଫ୍ରେଣ୍ଡ ସର୍କଲ ଭିତରେ ସେ କେମିତି ମୌଜ ମଜଲିସ କରୁଛି, କିନ୍ତୁ ଘରେ ତାର ଆଉ ଗୋଟେ ଭାଇ ରହୁଛି। ସେ ଭାଇ ତାହାର ଯେଉଁ ମାନେ ତା ଭଉଣୀର ଏତେ ଉଚ୍ଚା କାମ, କିନ୍ତୁ ୟାର ସେ ରିଲେଟେଡ୍ କିଛି ଏକୁ ସେତିକି ଫୋକସ୍ ମିଳିପାରୁନାହିଁ। ଭାଇ ଭଉଣୀ ଭିତରେ କନଫ୍ଲିକ୍ଟ ହେଉଛି। ଅବଶ୍ୟ ତା ଭାଇ ଯିଏ, ସିଏ କି ତା ମାନେ ସେ ଯେଉଁ ଝିଅ ବାପର ନୁହଁ, ତା ମାଙ୍କର ସେକେଣ୍ଡ ମ୍ୟାରେଜ ହେଇଛି। ଇଏ ହେଉଛି ତାଙ୍କ ଫାଷ୍ଟ ପ୍ରଥମ ସ୍ୱାମୀର ପୁଅ, ଆଉ ଝିଅ ହେଉଛି ତାଙ୍କର ସେକେଣ୍ଡ ସ୍ୱାମୀର ପୁଅ। ଷ୍ଟୋରିଟି ଏମିତି ଗତି କରିଛି ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି ଯୋଉଠି ମର୍ଡର ହେଇଯାଉଛି ସେ ଝିଅର। ସେ ଝିଅର ମର୍ଡରଟାର ବ୍ଲେମ୍ଟା ତା ସାନ ଭାଇ ଉପରେ ଲାଗିଯାଉଛି। କିନ୍ତୁ ଷ୍ଟୋରି ଯେପର୍ଯ୍ୟନ୍ତ ଧୀରେ ଧୀରେ ଆପଣଙ୍କୁ ଆଗକୁ ଯେଉଁ ଗତି କରିଛି, ସେଥିରେ ଆପଣଙ୍କର ମେଜରିଟି ମୋତେ ଲାଗିବ ସିଏ କଲପ୍ରିଟଟାକୁ ଦେଖେଇ ନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ। ମାନେ 7 ନମ୍ବର ପର୍ଯ୍ୟନ୍ତ ସିଜନ୍ ପର୍ଯ୍ୟନ୍ତ ସିଏ ଯିଏ ଆକ୍ଚୁଆଲି ମୁଖ୍ୟ କଲପ୍ରିଟ ତାକୁ ଦେଖେଇ ହିଁ ନାହାନ୍ତି। ଫିଲ୍ମ ଷ୍ଟୋରି ଅନ୍ୟ ଦିଗରେ ଯାଉଛି। ଆପଣଙ୍କୁ ଡାଇଭର୍ଟ କରିବା ପାଇଁ ଡାଇରେକ୍ଟର ଦେଖାଉଛନ୍ତି ତାଙ୍କ ବାପାଙ୍କର କ୍ୟାରେକ୍ଟର ଟିକେ ମୋତେ ଡାଉଟଫୁଲ୍ ଲାଗୁଥିଲା, କିନ୍ତୁ ସରପ୍ରାଇଜଲି ସେ ଏମିତି ମାନେ ଜିନିଷ ଲାଷ୍ଟ ଏଣ୍ଡିଙ୍ଗକୁ ରିଭିଲ୍ ହେଇଛି ନା, ଆପଣ ଦେଖିଲେ 100% ଏକ୍ସାଇଟେଡ୍ ହେଇଯିବେ। ଏଥିରେ ବର୍ତ୍ତମାନ ଟାଇମରେ ସୋସିଆଲ ଇସ୍ୟୁ ଉପରେ ଫୋକସ୍ କରାହେଇଛି ଯେ ବର୍ତ୍ତମାନ କେମିତି ପିଲାମାନେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସେଠି ନିଜେ ଫେମ୍ ହେଲା ପରେ ଅନ୍ୟମାନଙ୍କୁ କେମିତି ମିସବିହେଭ୍ କରୁଛନ୍ତି, କେମିତି ତାଙ୍କ ଇଗୋ ପାଇଁ ଅନ୍ୟମାନଙ୍କର ମାନେ ଇମୋସନଟାକୁ ହର୍ଟ କରୁଛନ୍ତି, ଏଇ ଜିନିଷଟାକୁ ଦେଖେଇକି ଷ୍ଟୋରିଟି ଆଗକୁ ବଢ଼ିଛି। ୟା ପୂର୍ବ ପାର୍ଟରେ ବି ଯେଉଁ ଷ୍ଟୋରି ଥିଲା ମୋତେ ଏତେ ଭଲ ଲାଗିନଥିଲା, କିନ୍ତୁ କ୍ରିମିନାଲ ଜଷ୍ଟିସ୍ ଫାର୍ଷ୍ଟ ସିଜନଟି ସେଇଟା ବହୁତ ବଢ଼ିଆ ହେଇଥିଲା। ଇଏ ଭଲ ହେଇଛି, ସେମିତି ନୁହେଁ ଯେ ମାନେ ପୁରା ଡିଜାଷ୍ଟର ହେଇଛି, ଭଲ ହେଇଛି। ୱାନ୍ ଟାଇମ୍ ୱାଚେବୁଲ୍, ଦେଖିପାରିବେ, ଏଣ୍ଟରଟେନିଂ ଲାଗିବ। ପଙ୍କଜ ତ୍ରିପାଠୀଙ୍କର ଯାହା ଆକ୍ଟିଂ ଯାହା ଥିଲା ସେମ୍ ଏଥିରେ ସେ ସେଇ ଟାଇପ୍ର ଆକ୍ଟିଂ କରିଛନ୍ତି, କିଛି ନୂଆ ନାହିଁ। କିନ୍ତୁ ଷ୍ଟୋରିରେ ଯେଉଁ ଚାଇଲ୍ଡ ଆର୍ଟିଷ୍ଟ ତା ଭାଇ ଯେଉଁ କ୍ୟାରେକ୍ଟରଟା କରିଥିଲା ନା, ସେଇ କ୍ୟାରେକ୍ଟରଟା ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଟିନ୍ ଏଜ୍ର ଆକ୍ଟର, ସେ କେମିତି ତାର ବାପା ମା ସହିତ ମାନେ ନେଗ୍ଲେକ୍ଟର ଫେସ୍ କରୁଛି, ତା ବାପା ତାକୁ କେମିତି ଡାଉଟ୍ କରୁଛି ଯେ ତା ଭଉଣୀ ମର୍ଡର ଉପରେ ଯେତେବେଳେ ସେ ମାନେ ପୁରା ବ୍ଲେମ୍ ହେଇଯାଉଛି, ସେ ଯେତେବେଳେ ଜେଲକୁ ଯାଉଛି, ସେ କେମିତି ତାର ଷ୍ଟ୍ରଗଲ୍ କରୁଛି, ଆଉ ସେ କେମିତି ଏତେ କମ୍ ବୟସର ଛୁଆଟା ତା ନିଜ ମାଇଣ୍ଡ କିର ତାର ଷ୍ଟାବିଲିଟି ହେଇନି, ଏଇ ଜିନିଷଟା ଉପରେ ମେନଲି ଫୋକସ୍ କରାହେଇଛି। ୱେବ୍ ସିରିଜଟି ଭଲ ହେଇଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ଦେଖନ୍ତୁ। ପଙ୍କଜ ତ୍ରିପାଠୀଙ୍କର ଆକ୍ଟିଂ ଏଥିରେ ବହୁତ ଭଲ ହେଇଛି, ଡାଇରେକ୍ସନ୍ ବି ଭଲ ହେଇଛି, ଷ୍ଟୋରି ବି ଓକେ ଓକେ ଅଛି, ଏତେ ଖରାପ ନହେଲେ ବି ଭଲ ଲାଗିବ ଷ୍ଟୋରି। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ ଟ୍ୱିଷ୍ଟସ୍ ଅଛି ସେ ଆପଣଙ୍କୁ ବାନ୍ଧିକି ରଖିବ ଶେଷ ପର୍ଯ୍ୟନ୍ତ। ତା ସହିତ ମୁଁ ଆଉ ଗୋଟେ ଜିନିଷ କହିବି, ଏଥିରେ ପଙ୍କଜ ତ୍ରିପାଠୀଙ୍କର ସ୍ତ୍ରୀର ରୋଲଟାକୁ ଟିକେ ବଢ଼େଇ ଦିଆହେଇଛି। ସିଏ କିଛି କିଛି ଜାଗାରେ ତାଙ୍କର ଇମ୍ପୋର୍ଟାନ୍ସ ବି ସେଥିରେ ସେ ଜାହିର କରିଛନ୍ତି, ଯେଉଁଟାକି ଦେଖିବା ପାଇଁ ଭଲ ଲାଗିବ। ତା ସହିତ ଷ୍ଟୋରିଟି ଏମିତି ମାତ୍ରାରେ ଗତି କରିଛି, ଆପଣ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଏକୁ ବାନ୍ଧିକି ରଖିବ। ପିକ୍ଚରାଇଜେସନ୍ ଭଲ ହେଇଛି, ଛୋଟ ମାନେ କମ୍ ବଜେଟ୍ର, କିନ୍ତୁ ତାର ଷ୍ଟୋରି ଟେଲିଂ ମେଥଡ଼ ଯୋଗୁଁ ଆପଣ ଆକୁ ଦେଖିବା ପାଇଁ 100% ଇଣ୍ଟରେଷ୍ଟ ହେବେ। ତା ସହିତ ବଞ୍ଚ ପ୍ୟାକ୍ ହେଉଛି ଆପଣଙ୍କର ପଙ୍କଜ ମିଶ୍ର। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ଦେଖନ୍ତୁ, ମୋ ହିସାବରେ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି ଯେ କ୍ରିମିନାଲ ଜଷ୍ଟିସ୍ ଯେଉଁ ଶୋ, ୟା 3ଟା ପାର୍ଟ ଅଲରେଡ଼ି ଆସିସାରିଛି। 3ଟା ପାର୍ଟରେ ପଙ୍କଜ ତ୍ରିପାଠୀଙ୍କ କ୍ୟାରେକ୍ଟରଠୁ ଏ କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ଲାଗିବ, ଆଉ ଏକୁ ଟାଇମ୍ ସ୍ପେସ୍ ବି ବହୁତ ଅଧିକ ଦିଆଯାଇଛି ଏଥିରେ। ନିଶ୍ଚୟ ଭାବେ ଦେଖନ୍ତୁ, ଭଲ ଲାଗିବ, ମୋତେ ବି ଭଲ ଲାଗିଛି। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ଲକି ଲେଙ୍କା ରିଭ୍ୟୁଜ୍ ନାଁରେ। ନେକ୍ସଟ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ॐ ନମଃ ଶିବାୟ।